ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 19 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ ସର୍ବପ୍ରଥମେ ଜାଣିବେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 26 ସେପ୍ଟେମ୍ବରରୁ ନଭେମ୍ବର 29 ମଧ୍ୟରେ ହେବ ଆଇପିଏଲ୍ ମ୍ୟାଚ୍। ତାହା ସହିତ ଦେଶରେ କ'ଣ ଚାଲିଛି ପରିସ୍ଥିତି। ଯଦି ଆପଣ ସୋଶାଲ ମିଡ଼ିଆ ବ୍ୟବହାର କରୁଛନ୍ତି, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ତାହେଲେ ଆପଣଙ୍କୁ ହୋଇପାରେ ଜେଲ୍। କ'ଣ ରହିଛି ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ତାହା ସହିତ ଆପଣଙ୍କ ଜିଲ୍ଲାର ମଧ୍ୟ ସବୁ ଖବର ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଆପଣ ଜିଲ୍ଲାଠୁ ଓଡ଼ିଶା, ଦେଶ ବିଦେଶର ଖବର ଜାଣିପାରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ଆଜିର ପ୍ରଥମ ଖବର, କରୋନା କଟକଣା ପାଇଁ ଗ୍ରାହକଙ୍କ ପକେଟରେ ପରିବା ମାଡ଼। ସୂଚନା ଅନୁସାରେ ଫୁଲକୋବି ଗୋଟାକ 100 ଟଙ୍କା, ଦେଶୀ କାଙ୍କଡ଼ ପହଞ୍ଚିଲା 200 ଟଙ୍କା, ଅନ୍ୟ ପରିବା ସବୁ 50ରୁ ଅଧିକ ଟଙ୍କା ହେଲାଣି। କାରଣ ଦିନକୁ ଦିନ କରୋନା ସଂକ୍ରମିତ ସହ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କରୋନା ପାଇଁ ଅନେକ ଜୀବନ ଯାଇଥିଲେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ପରିବା ରେଟ୍ ଛୁଇଁଛି 100ରୁ 200 ଟଙ୍କା। ସାଧାରଣ ଜନତା ଗ୍ରାହକ ଏଠି ଟଙ୍କା ଇନକମ୍ କରୁନଥିଲା ବେଳେ ଓଡ଼ିଶାରେ ଦିନକୁ ଦିନ ପରିବା ରେଟ୍ ବଢ଼ିବାରେ ଲାଗିଛି। କୁଚିଣ୍ଡା ସାପ୍ତାହିକ ହାଟର ପରିବା ରେଟ୍ ଆପଣ ଜାଣି ନିଅନ୍ତୁ। ଟମାଟୋ କିଲୋ 80, ବାଇଗଣ 50, କଲରା 100, ଦେଶୀ କାଙ୍କଡ଼ 200, ଝୁଡ଼ୁଙ୍ଗ 80, ସେହିପରି ଆଳୁ 30 ଟଙ୍କା ରହିଥିବା ବେଳେ ପନିପରିବା ଅନ୍ୟ ସବୁ 50 ଟଙ୍କାରୁ ଅଧିକ ଦରଦାମ ବୃଦ୍ଧି ହୋଇଛି। ଫଳରେ ଲୋକମାନେ ଖାଇବା ପିଇବାର ଅସୁବିଧାର ସମ୍ମୁଖୀନ ହେବାକୁ ଦେଖୁଛି। କାରଣ ଓଡ଼ିଶାରେ କରୋନା ପାଇଁ ସମସ୍ତେ ବେରୋଜଗାର ହୋଇଥିବା ବେଳେ ପନିପରିବା ରେଟ୍ 50ରୁ 100, 200ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 608 କରୋନା ଆକ୍ରାନ୍ତ ବ୍ୟକ୍ତି। ସୂଚନା ଅନୁସାରେ ଓଡ଼ିଶାରେ ଏପର୍ଯ୍ୟନ୍ତ 11,938 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛି ଜାଣି ନିଅନ୍ତୁ। କାରଣ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 279 ଜଣ, ଯାଜପୁରରୁ 84, ଖୋର୍ଦ୍ଧାରୁ 50, କଟକରୁ 42, କେଉଁଝରରୁ 23, ମାଲକାନଗିରିରୁ 21, ପୁରୀରୁ 15, ସୁନ୍ଦରଗଡ଼ରୁ 15, ମୟୂରଭଞ୍ଜରୁ 12, ସେହିପରି ବରଗଡ଼ରୁ 11, କୋରାପୁଟରୁ 9 ଲେଖାଏଁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ସାରା ଓଡ଼ିଶାରେ ଆରମ୍ଭ ହେଲା ଲଣ୍ଡା ଅଭିଯାନ। ସୂଚନା ଅନୁସାରେ ଆନନ୍ଦପୁର ଆଳି ରାଜନଗରରୁ ରାଉରକେଲା ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସର ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଏବେ ରାଜ୍ୟରେ ଆରମ୍ଭ ହେଉଛି ଏକ ଅଭିନବ ପ୍ରୟାସ। ଶହ ଶହ ସଂଖ୍ୟାରେ ଯୁବକ ତଥା ଆଦିତ୍ୟଙ୍କ ପ୍ରଶଂସକ ଲଣ୍ଡା ହେବା ସହ ସିବିଆଇ ତଦନ୍ତ କରି ଆଦିତ୍ୟଙ୍କ ମୃତ୍ୟୁ ନେଇ ସତ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ସୋଶାଲ ମିଡ଼ିଆରେ ଲଣ୍ଡା ହେବା ପରେ ହାତରେ ପ୍ଲାକାର୍ଡ ଧରି ବର୍ତ୍ତମାନ ଆଦିତ୍ୟ ଭାଇଙ୍କୁ ନ୍ୟାୟ ମିଳୁ ବୋଲି ଦାବି ହୋଇଛି। ଏହା ଖାଲି ଗୋଟିଏ ଜାଗାରେ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 100ରୁ ଅଧିକ ବର୍ତ୍ତମାନ ଲୋକ ଲଣ୍ଡା ହେଇକିରି ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପାଣି ନାହିଁ, ଚାଷୀଙ୍କୁ ଘାରିଛି ଚାଷ ଚିନ୍ତା। ବର୍ଷା ଅଭାବରୁ ଶୁଖିଗଲାଣି ଧାନ ତଳି, ଫାଟି ଆଁ କରିଛି ଜମି। ମୌସୁମୀର ଲୁଚକାଳି ଖେଳରେ କାକଟପୁର ଓ ଅସ୍ତରଙ୍ଗ ଚାଷୀ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲା, ସେପରି କାମାକ୍ଷାନଗର, କେନ୍ଦ୍ରାପଡ଼ାରୁ ମଧ୍ୟ ଆସିଛି ସମାନ ଚିତ୍ର। ସୂଚନା ଅନୁସାରେ ଏଣିକି ପାଣି ନାହିଁ, ଫାଟି ଆଁ କରିଛି ଚାଷ ଜମି। ଧାନ ଚାଷ ପାଇଁ ବୁଣା ହୋଇଥିବା ତଳି ତଳା ଗଲାଣି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବର୍ତ୍ତମାନ ସୁଦ୍ଧା ଏପରି କିଛି ସୂଚନା ଆସିଥିବା ବେଳେ କେନ୍ଦ୍ରାପଡ଼ାରୁ ମଧ୍ୟ ସେମ୍ ଅପଡେଟ୍ ଆସିଛି। କାରଣ ପାଣି ଅଭାବରୁ ଏଠି ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି। କାରଣ ମହାମାରୀ କରୋନା ଭିତରେ ମୌସୁମୀର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ ହୋଇଛି। ଅଭାବୀ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ବ୍ଲକରେ ଖରିଫ ଧାନ ଚାଷ କାମ ବିଳମ୍ବ ହେଉଛି। ସେଥିପାଇଁ ସରକାର ଜଳସେଚନ ପ୍ରକ୍ରିୟା ଯଦି ଓଡ଼ିଶାରେ କରିଥାନ୍ତେ, ସମସ୍ତ ଜିଲ୍ଲାକୁ ଆଜି ଚାଷୀମାନେ ବହୁତ କିଛି ବେନିଫିଟ୍ ପାଇପାରିଥାନ୍ତେ। ସେହାପରେ ବର୍ତ୍ତମାନ ପାଣିର ଅଭାବ ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳୁଛି ଓଡ଼ିଶାର କିଛି ଜିଲ୍ଲାରେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି ଘରୋଇ ହସ୍ପିଟାଲ ଫେରାଇ ଦେଲେ 100କୁ କଲ୍ କର। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ କୌଣସି ଘରୋଇ ହସ୍ପିଟାଲ ଆଡ଼ମିସନ୍ ନ କରି ଯଦି ଫେରାଇ ଦିଅନ୍ତୁ, ଏଥିପାଇଁ ଆପଣ ଟୋଲ୍ ଫ୍ରି ନମ୍ବର 100କୁ କଲ୍ କରି ଜଣାଇବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କାରଣ ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁସାରେ, ଯଦି କୌଣସି ଭୁବନେଶ୍ୱର ଘରୋଇ ହସ୍ପିଟାଲ କାହାକୁ ଚିକିତ୍ସା କରିବାକୁ ମନା କରୁଛନ୍ତି, ହଟସ୍ପଟ୍ ଜିଲ୍ଲାରୁ ହେଉ କି ଅନ୍ୟ ଜିଲ୍ଲାରୁ ଆସୁଥିବାରୁ, ଯଦି ଆପଣ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଟୋଲ୍ ଫ୍ରି ନମ୍ବର 100କୁ କଲ୍ କରି ଆପଣ ଅଭିଯୋଗ କଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଘରୋଇ ହସ୍ପିଟାଲ ଉପରେ ନିଆଯାଇପାରିବ। ଆଜିର ପରବର୍ତ୍ତୀ ଖବର, ସବୁ କଲେଜ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏବେ କଲେଜ ବିଷୟରେ କମିବ ଚାହିଦା ନଥିଲେ ବନ୍ଦ କରିବାକୁ ଉଚ୍ଚଶିକ୍ଷା ସଚିବଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ, ଯେଉଁ ଡିଗ୍ରୀ କଲେଜଗୁଡ଼ିକରେ କୌଣସି ବିଷୟରେ ଚାହିଦା ନାହିଁ କିମ୍ବା ଲଗାତାର କିଛି ବର୍ଷ ହେବ ଖାଲି ପଡ଼ିଛି, ତାହାକୁ ବନ୍ଦ କରିଦିଅ, ନଚେତ ସେହି ସିଟ୍ ବଦଳରେ ଅନ୍ୟ ଚାହିଦା ଥିବା ବିଭାଗଗୁଡ଼ିକର ସିଟ୍ ବୃଦ୍ଧି କରାଯାଉ ବୋଲି ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଏଭଳି ଚିଠି ଲେଖିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଖବରଟି କ'ଣ ଜାଣିନିଅନ୍ତୁ। କାରଣ ବର୍ତ୍ତମାନ ଓଡ଼ିଶାର ଯେତିକି ଡିଗ୍ରୀ କଲେଜ ଅଛି, କୌଣସି ପ୍ରକାର ଚାହିଦା ନଥିବା ବିଭାଗ ଅଛି, ସେହି ବିଭାଗକୁ ବନ୍ଦ କରିଦିଆଯିବ, ଯାହାଦ୍ୱାରା ଅନ୍ୟ ବିଭାଗକୁ ମଧ୍ୟ ଅଧିକ ବଢ଼ା ଦିଆଯାଇପାରିବ। ଆଜିର ପରବର୍ତ୍ତୀ ଖବର, ଧାଡ଼ି ବାନ୍ଧି ବୋହିନେଲେ, 14 ଦିନ ପାଇଁ ଷ୍ଟକ୍ ରଖିଦେଲେ ଘରେ ମଦ। ସୂଚନା ଅନୁସାରେ, ଶୁକ୍ରବାର ରାତି 9ଟାରୁ 14 ଦିନ ପାଇଁ ଲକଡାଉନ ଆରମ୍ଭ ହୋଇଛି। ଲକଡାଉନ ହେବା ପୂର୍ବରୁ ମଦ ମିଳିବ ନାହିଁ। କାରଣ ଅଗଷ୍ଟ 1ରେ ଲକଡାଉନ ଖୋଲିବ କି ନାହିଁ ତାହା ଅନିଶ୍ଚିତ ଦେଖାଯାଉଥିବା ବେଳେ ଆଗ ଭଳି ପୁଣି 2 ମାସିଆ ଯନ୍ତ୍ରଣା ସହିବାକୁ ଲୋକମାନେ ସଜାଗ ନୁହନ୍ତି। ସେଥିପାଇଁ ଗତକାଲିଠାରୁ ଘାରିଥିଲା ମଦୁଆଙ୍କୁ ମଦ ଚିନ୍ତା। କାରଣ ଶୁକ୍ରବାର ସକାଳ ଦିନ ଏପରି ଯେଉଁ ଚିତ୍ର ଆସିଛି, କ୍ଷଣ ମାଡ଼ିକରେ ମଦ କାଉଣ୍ଟରକୁ ଘେରିଗଲେ ହଜାର ହଜାର ଲୋକ। ପେଟି ପେଟି ମଦ କିଣି ବୋହିନେଲେ ନିଜ ଘରକୁ। ଆପଣ ଜାଣିପାରିଥିବେ, ଠିକ୍ 14 ଦିନ ପାଇଁ ଓଡ଼ିଶା ସରକାର ଚାରୋଟି ଜିଲ୍ଲାକୁ ଲକଡାଉନ କରିଛନ୍ତି। ଏହି ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ହିଁ ମିଳିବ, ଯାହାଦ୍ୱାରା ମଦ ହୋମ୍ ଡେଲିଭରି ଅନଲାଇନରେ ହୋଇପାରିବ। ସେଥିପାଇଁ ଭୁବନେଶ୍ୱରରୁ ଏହି ଚିତ୍ର ଆପଣ ଦେଖିପାରୁଥିବେ, 2ରୁ 3 ପେଟି, 4 ପେଟି ଲେଖାଏଁ ଜଣେ ଜଣକେ ମଦ ନେଇ ଘରେ ଷ୍ଟକ୍ ରଖିଛନ୍ତି, ଯାହାଫଳରେ 14 ଦିନ ପରେ ଆଗକୁ ଲକଡାଉନ ଖୋଲିବ କି ନାହିଁ ସେମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ଥିବାରୁ ମଦ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସୋଶାଲ ମିଡ଼ିଆରେ ପୋଷ୍ଟ ପାଇଁ ହେବନି ଆପଣଙ୍କୁ ଜେଲ୍। ସୂଚନା ଅନୁସାରେ, ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମରେ ଧାରା 66 କ ଉପରେ ଐତିହାସିକ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟ ଏହାକୁ ଅସାମ୍ବିଧାନିକ ଭାବେ ଘୋଷଣା କରିଛନ୍ତି। କାରଣ ପୂର୍ବରୁ ସୁପ୍ରିମକୋର୍ଟଠୁ ଆରମ୍ଭ କରି ବିଭିନ୍ନ ଥାନାରେ ଏତଲା ଦିଆଯାଉଥିଲା, ଆପଣ ଯଦି ସୋଶାଲ ମିଡ଼ିଆ ବ୍ୟବହାର କରୁଥିଲେ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, କୌଣସି ଭାବେ ଆପତ୍ତିଜନକ ଭିଡ଼ିଓ ପଠାଉଥିଲେ, ତାହେଲେ ତାହାକୁ ବେଆଇନ ଭାବେ ଧରାଯାଉଥିଲା। ଫଳରେ ପୂର୍ବରୁ ଧାରା 66 କ ଅନୁଯାୟୀ ଇଣ୍ଟରନେଟ୍ରେ କୌଣସି ଲେଖା ଆଧାରରେ ପୁଲିସ ପାଖରେ କାହାକୁ ଗିରଫ କରିବାର ଅଧିକାର ଥିଲା। କିନ୍ତୁ ସୁପ୍ରିମକୋର୍ଟ ଦାଖଲ ହୋଇଥିବା ପିଟିସନରେ IT actor ଧାରା 66 କକୁ ଚ୍ୟାଲେଞ୍ଜ କରାଯାଇଥିଲା। ଆବେଦନକାରୀ ଶ୍ରେୟା ସିଂଘଲ ଏହି ନିଷ୍ପତ୍ତିକୁ ଏକ ପ୍ରମୁଖ ବିଜୟ ବୋଲି ଦର୍ଶାଇଛନ୍ତି। ସୁପ୍ରିମକୋର୍ଟ ଲୋକମାନଙ୍କର ବକ୍ତବ୍ୟ ତଥା ଅଭିବ୍ୟକ୍ତିର ସ୍ୱାଧୀନତା ଅଧିକାରକୁ କାୟମ ରଖିଛନ୍ତି ବୋଲି ସମର୍ଥନ ମିଳିଛି। ଆପଣ ଜାଣିପାରୁଥିବେ, ପୂର୍ବରୁ ଯଦି ଆପଣ ଫେସବୁକ୍ ହେଉ କି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ବା ଲିଙ୍କ କିଛି ସେୟାର କରୁଥିଲେ, କୌଣସି କାରଣରୁ ଆପଣଙ୍କୁ କେସ୍ ମଧ୍ୟ ହେଉଥିଲା, ଯାହାଦ୍ୱାରା ସୁପ୍ରିମକୋର୍ଟ ଆଜି ଉଠାଇ ଦେଇଛନ୍ତି। ଏଣିକି କୌଣସି ସୋଶାଲ ମିଡ଼ିଆରେ ପୋଷ୍ଟ ପାଇଁ କାହାକୁ ବି ହେବ ନାହିଁ ଜେଲ୍। ଆଜିର ପରବର୍ତ୍ତୀ ଖବର, ମାତ୍ର 20 ମିନିଟରେ ଚିହ୍ନଟ ହେବେ ଆକ୍ରାନ୍ତ, ଦୋକାନରୁ କିଟ୍ କିଣି ନିଜ ଘରେ କରିପାରିବେ ପରୀକ୍ଷା। ସୂଚନା ଅନୁସାରେ, ଏଣିକି ମାତ୍ର 20 ମିନିଟରେ କରୋନା ଆକ୍ରାନ୍ତକୁ ଚିହ୍ନଟ କରିହେବ। ଅକ୍ସଫୋର୍ଡ ୟୁନିଭର୍ସିଟି, ବ୍ରିଟେନର ଏକ ପ୍ରତିଷ୍ଠିତ ଡାଇଗ୍ନୋଷ୍ଟିକ୍ ସଂସ୍ଥାର ମିଳିତ ପ୍ରୟାସରେ ପ୍ରସ୍ତୁତ କରାଯାଇଥିବା ଆଣ୍ଟିବଡି ଟେଷ୍ଟ କିଟ୍ ମାଧ୍ୟମରେ ମାତ୍ର 20 ମିନିଟରେ ଟେଷ୍ଟ କରି ଜଣାପଡ଼ିବ ଆପଣଙ୍କୁ କରୋନା ହେଇଛି ନା ନାହିଁ। ଆପଣ ବଡ଼ କଥାଟି ହେଉଛି, ଘରେ ମଧ୍ୟ ରଖିକିରି ଆପଣ ଟେଷ୍ଟ କିଟ୍କୁ ଚେକ୍ କରିପାରିବେ, ଯାହାଦ୍ୱାରା ଛଅ ପ୍ରକାରରୁ ଆପଣ ସୂଚନା ମିଳିବ। ଆପଣ ଜାଣିପାରିଥିବେ, କରୋନା ଦିନକୁ ଦିନ ବ୍ୟାପୁଥିବା ବେଳେ ବର୍ତ୍ତମାନ ବହୁତ ବଡ଼ ଖବର ଆସିଛି। ଆଣିକି ଆପଣଙ୍କୁ ସ୍ୱାବ୍ ଟେଷ୍ଟ ଦେବାକୁ ପଡ଼ିବନି। କିଛି ବି ଟେଷ୍ଟ ବାହାରେ ନ କରି ଆପଣ ଟେଷ୍ଟ କିଟ୍ ଦୋକାନରୁ ଆଣି ଘରେ ମଧ୍ୟ ପରୀକ୍ଷା କରିପାରିବେ।
ଆଜିର ପରବର୍ତ୍ତୀ ଖବର, ରାସନ ଦୋକାନରେ ଫିଙ୍ଗର ପ୍ରିଣ୍ଟ ମନା। ସୂଚନା ଅନୁସାରେ ଏଣିକି ରାସନ ସାମଗ୍ରୀ ନେବା ବେଳେ ଆଉ ଦରକାର ପଡ଼ିବନି ଫିଙ୍ଗର ପ୍ରିଣ୍ଟ, ଆଇଆର୍ସି ସ୍କାନର, ଯାହାଦ୍ୱାରା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବର୍ତ୍ତମାନ ରାସନ ସାମଗ୍ରୀ ଆଣିବାକୁ ହେଲେ ବାୟୋମେଟ୍ରିକ୍ସ ଫିଙ୍ଗର ପ୍ରିଣ୍ଟ କରିବା ବାଧ୍ୟତାମୂଳକ ଥିଲା, ଯାହାଫଳରେ ଓଡ଼ିଶାର କିଛି ଜିଲ୍ଲାରେ ଲୋକ ବିରୋଧ କରିଥିବାରୁ ବର୍ତ୍ତମାନ ରାଜ୍ୟ ସରକାର ତାକୁ ପରିବର୍ତ୍ତନ କରିଛନ୍ତି। ଯଦି କୌଣସି ପ୍ରକାର ରାସନ ସାମଗ୍ରୀ ଦୋକାନରୁ କି ଅଣାଯାଏ, ତାହେଲେ ଫିଙ୍ଗର ପ୍ରିଣ୍ଟ ଆଉ ଦେବାକୁ ପଡ଼ିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଗୁରୁତର ଅସୁସ୍ଥ କରୋନା ରୋଗୀକୁ ପ୍ଲାଜମା ଦାନ କରିବେ ଅଗ୍ନିଶମ କର୍ମଚାରୀ। ସୂଚନା ଅନୁସାରେ ଗୁରୁତର ଅସୁସ୍ଥ ରୋଗୀକୁ ପ୍ଲାଜମା ଦାନ କରିବେ ଅଗ୍ନିଶମ କର୍ମଚାରୀ। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଲେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଜଣ କର୍ମଚାରୀ ପ୍ଲାଜମା ଦାନ କରିବେ ବୋଲି ଜଣାଯାଇଛି। କଟକ ଏସ୍ସିବି ହସ୍ପିଟାଲରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ଲାଜମା ଦାନ କରିବେ ବୋଲି ଅପଡେଟ୍ ପକ୍ଷରୁ ଆସିଯାଇଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ମହାମାରୀ କରୋନା ଯୋଗୁଁ ଓଡ଼ିଶାରେ ମଧ୍ୟ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଯାଉଛି, ଯାହାଫଳରେ ଯଦି ଯେଉଁମାନେ ପ୍ଲାଜମା ଦାନ କରିବେ, ଗୁରୁତର ରୋଗୀଙ୍କ ଜୀବନ ରକ୍ଷା କରାଯାଇପାରିବ। ଆଜିର ପରବର୍ତ୍ତୀ ଖବର, କାମ ଯୋଗାଇବାରେ ପ୍ରଶାସନ ସହିତ ରାଜ୍ୟ ସରକାର ବିଫଳ, ଗୁଜୁରାଟ ମୁହାଁ ହେଲେ ବଲାଙ୍ଗୀର ଶ୍ରମିକ। ସୂଚନା ଅନୁସାରେ କରୋନା ମହାମାରୀ ଭୟ ଭିତରେ ଏବେ ଲୋକଙ୍କୁ ଘାରିଲାଣି ପେଟ ପାଟଣା ଚିନ୍ତା। ବନ୍ଦ ପଡ଼ିଥିବା ଜୀବନ ଜୀବିକାକୁ ଆଗକୁ ବଢ଼ାଇବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରୁ ସବୁ ଶହ ଶହ ଶ୍ରମିକ, ହଜାର ହଜାର ଦାଦନ ଶ୍ରମିକ ତାମିଲନାଡ଼ୁ, ଆନ୍ଧ୍ରରୁ ଘରକୁ ଫେରିଥିଲେ। ତାହା ସହିତ ସେହିପରି ଗୁଜୁରାଟରୁ କାମ କରୁଥିବା ଗଞ୍ଜାମ ଜିଲ୍ଲାର ଶ୍ରମିକମାନେ ମଧ୍ୟ ଫେରିବା ପରେ ସେଠାର କରୋନା ଭୟାବହ ଅଧିକ ହେବାରେ ଲାଗିଛି, ଯାହାଫଳରେ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା କାମ ଯୋଗାଇ ଦିଆଯାଇପାରୁନାହିଁ। ସେଥିପାଇଁ ବଲାଙ୍ଗୀର ଜିଲ୍ଲାଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର କିଛି ପ୍ରବାସୀ ଶ୍ରମିକ ଗୁଜୁରାଟ ଫେରନ୍ତା ହେଉଛନ୍ତି, ମତଲବ ଗୁଜୁରାଟ ଟ୍ରେନରେ ଯାଉଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣ ବି ଯଦି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପକ୍ଷରୁ କୌଣସି କାମ ଯୋଗାଇ ଦିଆଯାଇଛି କି ନାହିଁ, ଆପଣ ଚାହିଁଲେ ମଧ୍ୟ କମେଣ୍ଟ କରନ୍ତୁ। ଆପଣ ବର୍ତ୍ତମାନ ପରିସ୍ଥିତିରେ ବାହାର ରାଜ୍ୟକୁ କାମ କରିବାକୁ ଯିବାକୁ ଚାହୁଁଛନ୍ତି କି? ଆଜିର ପରବର୍ତ୍ତୀ ଖବର, ବିନା ଅନୁମତି ପତ୍ରରେ କର୍ମଚାରୀକୁ ଛାଡ଼ିବନି ପୋଲିସ। ସୂଚନା ଅନୁସାରେ କର୍ତ୍ତୃପକ୍ଷଙ୍କ ଅନୁମତି ପତ୍ର ନଥିଲେ କର୍ମଚାରୀମାନେ ଅଫିସ ଯାଇପାରିବେ ନାହିଁ। ଏଣିକି ବିନା ଅନୁମତି ପତ୍ରରେ ଛାଡ଼ିବେନି ପୁଲିସ। କର୍ମଚାରୀଙ୍କ ନାଁ କର୍ତ୍ତୃପକ୍ଷଙ୍କ ଅନୁମତି ପତ୍ର ତାଲିକାରେ ନଥିଲେ ଛଡ଼ାଯିବ ନାହିଁ। ସୋମବାରଠାରୁ ନିୟମ କଡ଼ାକଡ଼ି ହେବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ତେବେ ଶନିବାର ଦିନ କିଛି କର୍ମଚାରୀ ବିନା ଅନୁମତିରେ ଯାଉଥିବା ବେଳେ ଧରାପଡ଼ିଥିବାରୁ ପୋଲିସ କମିଶନର ଆଗକୁ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏମବିବିଏସ୍ ଡାକ୍ତରଙ୍କ ସହ ସମାନ ଦରମା ନ ମିଳିବାରୁ ଚାକିରି ଛାଡ଼ିଲେ 1800 ଆୟୁଷ ଡାକ୍ତର, ମେଡିକାଲ ସେବା ହେଲା ବାଧାପ୍ରାପ୍ତ। ସୂଚନା ଅନୁସାରେ ଚାକିରି ଛାଡ଼ିଲେ 1800 ଆୟୁଷ ଡାକ୍ତର। ସରକାରଙ୍କ ଦାବି ପୂରଣ ନ କରିବାରୁ ଗୁରୁବାର ଦିନ ଏଭଳି କର୍ଣ୍ଣାଟକ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡାକ୍ତରମାନେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏତେ ସଂଖ୍ୟକ ଡାକ୍ତର କରୋନା ସମୟରେ ଏଭଳି ଅଚାନକ ଛାଡ଼ିବା, ଯାହା ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସରକାର ସେମାନଙ୍କୁ 4 ଦିନ ସମୟ ମାଗିଛନ୍ତି, ମାତ୍ର ଡାକ୍ତରମାନେ 4 ଦିନ ଯାକ କାମ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଅପଡେଟ୍ ଆସିଛି ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକରୁ। କାରଣ ମହାମାରୀ କରୋନା ଯୋଗୁଁ ଡକ୍ଟରଙ୍କ ଭୂମିକା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ 1800 ଡକ୍ଟର ବର୍ତ୍ତମାନ ସୁଦ୍ଧା ନିଜର କାମ ଛାଡ଼ି ଚାଲି ଯାଇଛନ୍ତି। ସେଥିପାଇଁ ଆପଣ ମଧ୍ୟ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାରକୁ ନେଇ ବିଭିନ୍ନ ରାଜନୈତିକ ଦଳଠାରୁ ପରାମର୍ଶ ଲୋଡ଼ିଲେ ନିର୍ବାଚନ ଆୟୋଗ। ସୂଚନା ଅନୁସାରେ କରୋନା ସଂକ୍ରମଣ ସମୟରେ କିପରି ନିର୍ବାଚନ ପ୍ରଚାର ହେବ, ସେ ନେଇ ସବୁ ରାଜନୈତିକ ଦଳଠାରୁ ପରାମର୍ଶ ଲୋଡ଼ିଛନ୍ତି ନିର୍ବାଚନ ଆୟୋଗ। ଏ ସମ୍ପର୍କରେ ସବୁ ଜାତୀୟ, ଆଞ୍ଚଳିକ ଦଳକୁ ସେମାନଙ୍କ ମତାମତ ଦେବାକୁ କୁହାଯାଇଛି। ସବୁ ରାଜନୈତିକ ଦଳ ଜୁଲାଇ 31 ସୁଦ୍ଧା ନିଜର ମତାମତ ଦେବେ। କରୋନା ମହାମାରୀ ଯୋଗୁଁ ବହୁ ସଂଖ୍ୟକ ଲୋକ ଏକାଠି ହେବାରେ କଟକଣା ଜାରି କରାଯାଇଛି। ଏହା ସହିତ ବିହାରଠୁ ଧରି ଓଡ଼ିଶାର ବାଲେଶ୍ୱର, ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି, ଯାହାଫଳରେ ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ, ମହାମାରୀ କରୋନା ପରିସ୍ଥିତିରେ ଦେଶରେ ଉପନିର୍ବାଚନ ବନ୍ଦ କରିବା ଦରକାର କି ନିର୍ବାଚନ ଓଡ଼ିଶାଠୁ ଦେଶରେ ବିଭିନ୍ନ ସ୍ଥାନରେ ନିର୍ବାଚନ କରିବା ଦରକାର। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 26ରୁ ଆଇପିଏଲ୍ ୟୁଏଇରେ ହୋଇପାରେ ଆୟୋଜନ। ସୂଚନା ଅନୁସାରେ କରୋନା ଭାଇରସ ପାଇଁ ସ୍ଥଗିତ ଥିବା ଆଇପିଏଲ୍ ସେପ୍ଟେମ୍ବରରେ ଆରମ୍ଭ ହୋଇପାରେ। କାରଣ ସେପ୍ଟେମ୍ବର 26ରୁ ଆଇପିଏଲ୍ ଆରମ୍ଭ ହେବ ବୋଲି କିଛି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ମିଡ଼ିଆ ରିପୋର୍ଟ ଅନୁସାରେ ବିସିସିଆଇ ଆଇପିଏଲ୍ ଆୟୋଜନ ପାଇଁ ଖେଳ ସୂଚୀ ପ୍ରସ୍ତୁତ କରିଛି। ଏହାର ଆୟୋଜକ ଚଳିତ ଥର ଭାରତରେ ହେବ ନାହିଁ, କାରଣ ଭାରତରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଆଇପିଏଲ୍ 26 ତାରିଖରେ ୟୁଏଇରେ ହୋଇପାରେ ବୋଲି କିଛି ସଂକେତ ମିଳିଛି। କାରଣ ନଭେମ୍ବର 26ରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯାଇପାରିବ। ଅଗଷ୍ଟ ପ୍ରଥମ ସପ୍ତାହରେ ସମସ୍ତ ଖେଳ ସୂଚୀ ହୋଇପାରିବ। ତାହା ସହିତ ଭାରତୀୟ କ୍ରିକେଟର 5 ସପ୍ତାହର ଟ୍ରେନିଂ ପାଇଁ ୟୁଏଇ ଯାଇପାରେ। ପୂର୍ବରୁ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ଲିଗ୍କୁ ଭାରତରେ ଆୟୋଜନ କରିବା ସମ୍ଭବ ନୁହେଁ, ସେଥିପାଇଁ ଆଇପିଏଲ୍ ସେପ୍ଟେମ୍ବର 26ରୁ ଅଗଷ୍ଟ ବର୍ତ୍ତମାନ ସୁଦ୍ଧା ଯିବ। ସେଥିପାଇଁ ଆଇପିଏଲ୍ ସେପ୍ଟେମ୍ବର 26ରୁ ନଭେମ୍ବର 29 ପର୍ଯ୍ୟନ୍ତ ୟୁଏଇରେ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଚିଲିକା ମାଛ ମାର୍କେଟ ସିଲ୍, ଗଞ୍ଜାମକୁ ଯିବନି ଚିଲିକାର ମାଛ। ସୂଚନା ଅନୁସାରେ ଚିଲିକା କୂଳ ମାଛ ମାର୍କେଟକୁ ସିଲ୍ କରାଯାଇଛି। 7 ଦିନ ପାଇଁ ମାଛ ମାର୍କେଟକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କାରଣ ଜଣେ ମାଛ ବ୍ୟବସାୟୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି। କରୋନା ଭୟରେ ଦୁଇଟି ମାଛ ଗୋଦାମ ସହିତ ତିନୋଟି ଆଇସି ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରାଯାଇଛି। ଏଥିସହ ଚିଲିକାରୁ ଗଞ୍ଜାମକୁ କୌଣସି ମାଛ ଗାଡ଼ି ଯିବ କି ଆସିବ ନାହିଁ, ସେ ନେଇ କଟକଣା ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଜୁଲାଇ 25ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ସଟ୍ଡାଉନ୍ ହେବ ଆଇଓସିଏଲ୍। ସୂଚନା ଅନୁସାରେ ପାରାଦୀପସ୍ଥିତ ଆଇଓସିଏଲ୍ର ମେଣ୍ଟେନାନ୍ସ କାମ ପାଇଁ ଆସନ୍ତା ଜୁଲାଇ 25 ତାରିଖରୁ ସଟ୍ଡାଉନ୍ ହେବାକୁ ଯାଉଛି। ଆଗାମୀ 15 ଅଗଷ୍ଟ ପର୍ଯ୍ୟନ୍ତ ପ୍ଲାଣ୍ଟ ପରିସରରେ ବିଭିନ୍ନ ମରାମତି କାର୍ଯ୍ୟ ଚାଲୁ ରହିବା ନେଇ ସୂଚନା ଦେଇଛି। ଶେଷ ଥର ପାଇଁ ଏହି ମେଣ୍ଟେନାନ୍ସ କାମ 2018 ମସିହାରେ ମାର୍ଚ୍ଚରେ ହୋଇଥିଲା, ଯାହା ପ୍ଲାଣ୍ଟ ପରିସରରେ ପର୍ଯ୍ୟାପ୍ତ ପରିମାଣର ବିସ୍ଫୋରକ ଗଚ୍ଛିତ ରହିଥିବାରୁ ପ୍ରତ୍ୟେକ ବର୍ଷ ଏହାର ମେଣ୍ଟେନାନ୍ସ କରାଥାଏ। କିନ୍ତୁ 2019ରେ କିଛି ଅସୁବିଧା ଯୋଗୁଁ କରାଯାଇପାରିନଥିଲା। କିନ୍ତୁ ଏହି ବର୍ଷ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପ୍ଲାଣ୍ଟ ବନ୍ଦ ରହିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚାହୁଁଛନ୍ତି ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।